ଭାରତ ଚୀନ ମଧ୍ୟରେ ବିବାଦ ଅଳ୍ପ ଥମିଛି। ଉଭୟ ପକ୍ଷର ସୈନ୍ୟ ବିବାଦୀୟ ସ୍ଥଳରୁ ପଛକୁ ହଟୁଛନ୍ତି। ତଥାପି ସୀମାରେ ଉତ୍ତେଜନା ପୂରାପୂରି କମିଛି ବୋଲି କହିହେବ ନାହିଁ, କାରଣ ଚୀନର ଦାଦାଗିରିକୁ ବର୍ଷ ବର୍ଷ ଧରି ଦେଖି ଆସିଛି ଭାରତ। ଏଭଳି ସ୍ଥିତିରେ ସୀମାରେ ଅଧିକ ସତର୍କ ରହିଛି ଭାରତୀୟ ସେନା। ପୂର୍ବ ଲଦାଖର ସବୁଠୁ ଅଧିକ ବିବାଦୀୟ ଗଲୱାନ ଏବଂ ଅନ୍ୟ ସ୍ଥଳରେ ପହରା ଦେଉଛି ଭାରତୀୟ ବାୟୁସେନାର ଆପାଚେ ହେଲିକପ୍ଟର। ଯୁଦ୍ଧ ସ୍ଥିତି ଥମିଥିଲେ ମଧ୍ୟ ଶକ୍ତି ବଢ଼ାଉଛି ବାୟୁସେନା। ଆମେରିକୀୟ ଏରୋସ୍ପେସ୍ କମ୍ପାନୀ ବୋଇଂ ପକ୍ଷରୁ ଭାରତକୁ ମିଳୁଛି 37ଟି ଆପାଚେ ଏବଂ ଚିନୁକ୍ ହେଲିକପ୍ଟର। ସୀମାରେ ଚୀନ ସହ ବିବାଦ ଚରମ ସୀମାରେ ଥିବାବେଳେ ଶେଷ ହୋଇଛି ଗୁରୁତ୍ୱପୂର୍ଣ୍ଣ ଡିଲ୍।
ସୀମାରେ ଚକ୍କର କାଟୁଛି ବାୟୁସେନାର ଲଢୁଆ ହେଲିକପ୍ଟର। ଶତ୍ରୁର ପ୍ରତିଟି ଗତିବିଧି ଉପରେ ରହିଛି ସତର୍କ ନଜର। ଏବେ ଏହି ନଜର ଆହୁରି ବିସ୍ତାର ହେବ, ଆହୁରି ବଢ଼ିବ, କାରଣ ଭାରତୀୟ ବାୟୁସେନାର ବଢ଼ିଛି କ୍ଷମତା। ଆମେରିକାର ଏରୋସ୍ପେସ୍ କମ୍ପାନୀ ବୋଇଂ ପକ୍ଷରୁ ଭାରତକୁ ସମସ୍ତ 37ଟି ସାମରିକ ହେଲିକପ୍ଟର ହସ୍ତାନ୍ତର ପ୍ରକ୍ରିୟା ଶେଷ ହୋଇଛି। ଭାରତକୁ ମିଳିସାରିଛି ଆମେରିକାର ଲଢୁଆ AH-64 Apache helicopter ଏବଂ CN-47F Chinook helicopter. ଭାରତୀୟ ବାୟୁସେନାର ବଢ଼ିଲା ଶକ୍ତି, ମିଳିଲା 37ଟି ଆପାଚି ଓ ଚିନୁକ୍ ହେଲିକପ୍ଟର। ଆମେରିକାର ଏରୋସ୍ପେସ୍ କମ୍ପାନୀ ବୋଇଂ କହିଛି ଯେ ଭାରତୀୟ ବାୟୁସେନାକୁ 22ଟି ଆପାଚି ଏବଂ 15ଟି ଚିନୁକ୍ ହେଲିକପ୍ଟର ହସ୍ତାନ୍ତର କରାଯାଇଛି। ଜୁନ୍ ମାସରେ ଭାରତର ହିଣ୍ଡନ ବାୟୁସେନା ଘାଟିରେ ଶେଷ 5ଟି ଆପାଚି ହେଲିକପ୍ଟର ହସ୍ତାନ୍ତର କରାଯାଇଛି। ଏହା ପୂର୍ବରୁ ମାର୍ଚ୍ଚ ମାସରେ ଶେଷ ହୋଇଛି ଚିନୁକ୍ ହେଲିକପ୍ଟର ହସ୍ତାନ୍ତର ପ୍ରକ୍ରିୟା। ଭାରତ ଚୀନ ସୀମାରେ ବିବାଦ ଲାଗି ରହିଥିବା ବେଳେ ଭାରତୀୟ ବାୟୁସେନାକୁ ଆମେରିକୀୟ ସାମରିକ ହେଲିକପ୍ଟର ମିଳିବା ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆପାଚି ହେଲିକପ୍ଟର। ଆପାଚି ସାମରିକ ହେଲିକପ୍ଟର ହେଉଛି ଏକ ଅତ୍ୟାଧୁନିକ ଯୁଦ୍ଧ ହେଲିକପ୍ଟର। ଅନ୍ଧାରରେ ଲକ୍ଷ୍ୟ ଭେଦ କ୍ଷମତା ରହିଛି। ସମୁଦ୍ରରୁ ଉଡ଼ାଣ ଓ କ୍ଷେପଣାସ୍ତ୍ର ମାଡ଼ କରିପାରିବ। ଅତ୍ୟାଧୁନିକ ନାଭିଗେସନ ଓ ସେନ୍ସର ପ୍ରଣାଳୀ ରହିଛି। 24 ଘଣ୍ଟା ଏବଂ ଯେକୌଣସି ପାଗରେ ଶତ୍ରୁ ଉପରେ ନଜର ରଖିପାରିବ। 1200 ରାଉଣ୍ଡର ଚେନ୍ ଗନ୍ କ୍ଷମତା ବିଶିଷ୍ଟ ଯୁଦ୍ଧାସ୍ତ୍ର ବ୍ୟବସ୍ଥା, ଆକାଶ ପଥରୁ ସ୍ଥଳପଥକୁ ରକେଟ୍ ମାଡ଼ କ୍ଷମତା, ଅତ୍ୟାଧୁନିକ ସ୍ପାଇକ୍ ମିସାଇଲ୍ ପରିବହନ ଆକ୍ରମଣ କ୍ଷମତା। ଚିନୁକ୍ ହେଲିକପ୍ଟର। ବାୟୁସେନାର ଚିନୁକ୍ ହେଲିକପ୍ଟର ବର୍ତ୍ତମାନ ବିଶ୍ୱର 24ଟି ଦେଶ ପାଖରେ ଉପଲବ୍ଧ ରହିଛି। ଦୀର୍ଘ 50 ବର୍ଷ ଧରି ବିଶ୍ୱାସ ବଜାୟ ରଖିଛି ଏହି ଲଢୁଆ ହେଲିକପ୍ଟର। ଏଥିରେ ରହିଛି ଅଧିକ ଓଜନ ବୋହିପାରିବା କ୍ଷମତା, ଅତି ଉଚ୍ଚରେ ଏବଂ ଯେକୌଣସି ପାଗରେ ଉଡ଼ିପାରିବ, ସୈନିକ, ଗୋଳାବାରୁଦ ଓ ଇନ୍ଧନ ପରିବହନ କ୍ଷମତା, 35 ଜଣ ସୈନିକ ପରିବହନ କ୍ଷମତା, 23,000 କିଲୋଗ୍ରାମ ଓଜନ ପରିବହନ କ୍ଷମତା ରହିଛି। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ଉଡ଼ିପାରିବ। 2015 ସେପ୍ଟେମ୍ବରରେ 22ଟି ଆପାଚି ହେଲିକପ୍ଟର ଏବଂ 15ଟି ଚିନୁକ୍ ହେଲିକପ୍ଟର ପାଇଁ ବୋଇଂ ସହ ଚୁକ୍ତି ସ୍ୱାକ୍ଷର କରିଥିଲା ଭାରତ। ସୀମାରେ ଚୀନ ସହ ବିବାଦ ଚରମ ସୀମାରେ ଥିବାବେଳେ ଶେଷ ହୋଇଛି ଗୁରୁତ୍ୱପୂର୍ଣ୍ଣ ଡିଲ୍। ତେବେ ଏହି ଡିଲ୍ର ସବୁଠୁ ବଡ଼ ଦିଗଟି ହେଉଛି ଭାରତକୁ ମିଳିଛି ସବୁଠୁ ଅତ୍ୟାଧୁନିକ AH-64E Apache helicopter, ଯାହା ଭବିଷ୍ୟତରେ ଯେକୌଣସି ଯୁଦ୍ଧରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ବର୍ତ୍ତମାନ ଆମେରିକା ସମେତ 17ଟି ଦେଶ ଏହି ହେଲିକପ୍ଟର ବ୍ୟବହାର କରୁଛନ୍ତି। Bureau report, Kanak news.